Hello everyone, welcome back to your favourite channels. ପିଲାମାନେ, ଆଜି ଆମେ ସ୍ମାର୍ଟ ୱେରେ ବୁଝିବା ଏଜୁକେସନର ମଧ୍ୟଗ ବା ମଧ୍ୟମା, ଠିକ୍ ଅଛି, ୱିଥ୍ ହ୍ୟାଣ୍ଡ ମେଡ୍ ନୋଟ୍। ହଁ ପିଲାମାନେ, ଆପଣମାନେ ଜାଣିଥିବେ କି ଫୋର୍ଥ ୟୁନିଟ୍ ଯେଉଁଟାକି ମ୍ୟାଥ୍ ଅଛି, ଫୋର୍ଥ ୟୁନିଟ୍ର ମ୍ୟାଥ୍ ବହୁତ ଇଜି। ପିଲାମାନେ ମ୍ୟାଥ୍ ଅଛି ଭାବିକି ଫୋର୍ଥ ୟୁନିଟ୍କୁ ସ୍କିପ୍ କରନ୍ତି ଆଉ ତିନିଟା ୟୁନିଟ୍ ପଢ଼ନ୍ତି, ଯେଉଁଟାକି ଥିଓରିଟିକାଲ୍ ୟୁନିଟ୍। ଆଉ ପିଲାମାନେ, ଆପଣ ଜାଣିଛନ୍ତି ଥାର୍ଡ଼ ୟୁନିଟ୍, ଯେଉଁଟାକି ଆପଣଙ୍କର ଥାର୍ଡ଼ ୟୁନିଟ୍ ରହିଛି, ସେଟା ଟିକେ ବୁଝିବା ଜିନିଷ ଅଛି ବା ବୁଝିବାକୁ ଟିକେ କଷ୍ଟ ହୁଏ ପିଲାମାନଙ୍କୁ। ତଥାପି ତାକୁ ପଢ଼ିକି ଘୋଷିକି ଆସିକି ଯାଆନ୍ତି, କିନ୍ତୁ ଫୋର୍ଥ ୟୁନିଟ୍ଟା ବୁଝିଗଲେ ଆରାମସେ ଲେଖିକି ଆସିବେ ଏକ୍ଜାମ୍ରେ, ବଟ୍ ସେଟାକୁ ସେମାନେ ସ୍କିପ୍ କରନ୍ତି। ଠିକ୍ ଅଛି, ତ ଆଜି ଆମେ ଦେଖିବା କ'ଣ ନା ମଧ୍ୟମା, ଯେଉଁଟା ଆପଣଙ୍କର ରହିଛି ମଧ୍ୟମ ମାନେ ମଧ୍ୟଗ। ତ ବହୁତ ପିଲା କହିବେ କି ମିନ୍ ତ କାହିଁ ପଢ଼େଇଲେନି, ମାନେ କ'ଣ ମାଧ୍ୟମାନ ତ ପଢ଼େଇଲେନି, ତ କାହିଁକି ଡାଇରେକ୍ଟ ମଧ୍ୟଗ? ତ ପିଲାମାନେ, ମୁଁ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଏଜୁକେସନର ପ୍ଲେଲିଷ୍ଟ ଯାଇ ଦେଖିବେ। ସିମ୍ପଲ୍ ୱେରେ, ଆପଣମାନେ ଜାଣିଛନ୍ତି କେତେ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝାଏ ସବୁ ଜିନିଷ ଗୁଡ଼ାକ। ହେଲା, ସିମ୍ପଲ୍ ୱେରେ ଆପଣଙ୍କୁ ମୁଁ ବୁଝେଇଛି। ପୁରା ଟୋଟାଲ୍ ନୋଟ୍, ଯେଉଁଟା ସର୍ଟ କୋଶ୍ଚିନ୍ ଆସିବ, 2 ମାର୍କ ଆସିବ, ସେଟା ଆପଣଙ୍କୁ ମୁଁ ବୁଝେଇ ସାରିଛି କେମିତି ସେ କୋଶ୍ଚିନ୍ ଗୁଡ଼ାକ ଆସିବ। ପୁରା ୟୁନିଟ୍ 4 ସ୍କିପ୍ କରନ୍ତୁନି। କିଛି ଜିନିଷ କହିବାର ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବା ଦରକାର। ହେଲା, ତ ୟୁନିଟ୍ 4 ଆପଣଙ୍କର ଯେଉଁ ରହିଛି ପରିସଂଖ୍ୟାନ, ପରିସଂଖ୍ୟାନର ବେସିକ୍ କନସେପ୍ଟ ପୁରା ବେସିକ୍ରୁ ଆପଣଙ୍କୁ ବୁଝେଇଛି ମୁଁ। ହେଲା, ବେସିକ୍ରୁ ଆପଣଙ୍କୁ ବୁଝେଇଛି। ଏଜୁକେସନ୍ ପ୍ଲେଲିଷ୍ଟକୁ ଯିବେ, ଦେଖିବେ, ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଜୁକେସନ୍ ପ୍ଲେଲିଷ୍ଟ ଲେଖା ହେଇଥିବ, +2 ଏଜୁକେସନ୍ ପ୍ଲେଲିଷ୍ଟ। ଅଦରୱାଇଜ୍ ଆପଣ ଚାହିଁଲେ ଯାଇକି ବି ଦେଖିପାରିବେ ଆମ ଚ୍ୟାନେଲ୍ ଭିତରକୁ। ଏଜୁକେସନ୍ ପ୍ଲେଲିଷ୍ଟରେ ଭିଡ଼ିଓ ପୁରା ଥୁଆ ହେଇଛି, ଦୁଇଟା ଭିଡ଼ିଓ। ଗୋଟେରେ ମୁଁ ବୁଝେଇଛି ମାଧ୍ୟମାନ ସିମ୍ପଲ୍ ୱେରେ, ଗୋଟେରେ ମାଧ୍ୟମାନ ବୁଝା ହେଇଛି। ତା ପୂର୍ବରୁ କିନ୍ତୁ ଯେଉଁ ମଧ୍ୟମା, ମାଧ୍ୟମାନ ଆଉ ଗରିଷ୍ଠକର ବେସିକ୍ କନସେପ୍ଟଟା ମୁଁ ଏଠି ପଢ଼େଇଛି। ଠିକ୍ ଅଛି, ଏଇ ଭିଡ଼ିଓଟାରୁ ଆପଣଙ୍କର 1 ମାର୍କ ଆଉ 2 ମାର୍କ ଯାହା ଆସିବ ଏଇ ଭିଡ଼ିଓରୁ ଆସିବ। ଆଉ ଏଠି ତ ମାଧ୍ୟମାନ ଆପଣଙ୍କର ଯାହା ଆସିବ, ସର୍ଟ କୋଶ୍ଚିନ୍ ଏଇଥିରୁ ଆସିବ, ଲଙ୍ଗ କୋଶ୍ଚିନ୍ ବି ସେଇଥିରୁ ଆସିବ। ଆଣ୍ଡ ମଧ୍ୟମା ଯେଉଁଟା ଆମେ ଆଜି ପଢ଼ିବା, ମଧ୍ୟମା ବା ମିଡ଼ିଆନ୍, ଓକେ, ତ ମିଡ଼ିଆନ୍ ସେଇଟା ବି ଆଜି ମୁଁ ଯାହା ପଢ଼େଇବି ଏଇଥିରେ ଭାବନ୍ତୁନି ଖାଲି ଲଙ୍ଗ କୋଶ୍ଚିନ୍ ଅଛି, ନା ସେଇଟା ନୁହଁ। ଲଙ୍ଗ କୋଶ୍ଚିନ୍ ତ ଆପଣଙ୍କର 100% ମଧ୍ୟମା ଏଥର ଆସିବାର ଅଛି ଲଙ୍ଗ କୋଶ୍ଚିନ୍, ତ ଲଙ୍ଗ କୋଶ୍ଚିନ୍ ତ ସିଓର ଆସିବ। ତା ସହିତ 2 ମାର୍କ, 3 ମାର୍କ ଯଦି ଏ ବିଷୟରୁ କିଛି ପଡ଼େ କିମ୍ବା 1 ମାର୍କର କିଛି ବି କୋଶ୍ଚିନ୍ ପଡ଼େ, ଆଉ ହଁ, ଗ୍ୟାରେଣ୍ଟି ଦେଇ କହିପାରିବି କି ଏଇଥିରୁ ହିଁ ଆସିବ। ଠିକ୍ ଅଛି, ଏଇଥିରୁ ହିଁ ଆସିବ। ସିମ୍ପଲ୍ ନୋଟ୍ ଆପଣଙ୍କ ପାଇଁ ନେଇ ଆସିଛି, ବହୁତ ସିମ୍ପଲ୍ ୱେରେ ବୁଝେଇବି। ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ନିହାତି ବୁଝିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର ଅନ୍ୟ କୌଣସି ଭିଡ଼ିଓ ଦେଖିକି ଟାଇମ୍ ୱେଷ୍ଟ କରିବାର ଅଛି, ଅଦରୱାଇଜ୍ ଦେଖିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଏଇ ଭିଡ଼ିଓ ଦେଖି ବୁଝିବାର କିଛି ଜିନିଷ ଅଛି, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ରହିବେ। ଠିକ୍ ଅଛି, ଯିବା ଷ୍ଟାର୍ଟ କରିବା। ମଧ୍ୟମା, ମଧ୍ୟମାକୁ ଆମେ ମଧ୍ୟଗ ବି କହିଥାଉ। ତ ଏଇଟା ହେଉଛି ମିଡ଼ିଆନ୍। କିଛି ପିଲାମାନେ କଷ୍ଟ ନୁହେଁ, 70ରୁ 70 ରଖିବେ ଏଜୁକେସନରେ, 70ରୁ 70 ରଖିକି ଆସିବେ। 30 ମାର୍କ ତ ପ୍ରାକ୍ଟିକାଲ ଆପଣ ଜାଣିଛନ୍ତି, ଛାଡ଼ି ଦିଅନ୍ତୁ ତାକୁ। 70ରୁ 70 ରଖିକି ଆସିବେ। କେବଳ ମୋ କଥା ମାନନ୍ତୁ, ମୁଁ ଯେମିତି ବୁଝନ୍ତୁ ସେମିତି ବୁଝନ୍ତୁ। ୟୁନିଟ୍ 1କୁ ପଢ଼ନ୍ତୁ, ଫାର୍ଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ ଭଲରେ ପଢ଼ନ୍ତୁ, ଫୋର୍ଥ ୟୁନିଟ୍କୁ ଭଲରେ ପଢ଼ନ୍ତୁ, ଥାର୍ଡ଼ ୟୁନିଟ୍ ଟିକେ ଟିକେ ଦେଖନ୍ତୁ। ଠିକ୍ ଅଛି, ଫୋର୍ଥ ୟୁନିଟ୍ କିନ୍ତୁ ବୁଝିକି ଯାଆନ୍ତୁ, ଫୋର୍ଥ ୟୁନିଟ୍କୁ ବୁଝିକି ନିହାତି ଯିବା ଦରକାର। ମଧ୍ୟମା କ'ଣ ନା କେନ୍ଦ୍ରୀୟ ପ୍ରବଣତାର ଏକ ମାପ। ଦେଇଥିବ ମଧ୍ୟମା ହେଉଛି ଡ୍ୟାସ୍, ତ ସେଠି ଲେଖିବାର ଅଛି କେନ୍ଦ୍ରୀୟ ପ୍ରବଣତାର ଏକ ମାପ। ଦେଖିଲେ, 1 ମାର୍କ ଏଇଠି ଆସିଲା ନା ନାହିଁ? ତାପରେ କୌଣସି ବିତରଣର ଠିକ୍ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ହେଲେ ମଧ୍ୟମାର ସାହାଯ୍ୟ ନିଆଯାଏ। ତ ମଧ୍ୟମା କ'ଣ ଆମେ କରୁ ନା ଗୋଟେ ବିତରଣ ସାରଣୀ ଯେଉଁ ଅଛି, ତାର ମଧ୍ୟମ ବିନ୍ଦୁଟାକୁ ନିର୍ଣ୍ଣୟ କରିବା ପାଇଁ ଆମେ ମଧ୍ୟମା ନେଇଥାଉ। ଏକ୍ଜାମ୍ପଲ୍ ନେଇକି ଆମେ ଆଗକୁ ବୁଝିବା। ଠିକ୍ ଅଛି, କୌଣସି ବିତରଣର ମଧ୍ୟବିନ୍ଦୁକୁ ମଧ୍ୟମା କୁହାଯାଏ। ଏହା ବିତରଣକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତ କୌଣସି ବିତରଣର ମଧ୍ୟବିନ୍ଦୁକୁ ମଧ୍ୟମା କୁହାଯାଏ ଆଉ ତାକୁ ସେ ଦୁଇ ଭାଗରେ ବିଭକ୍ତ କରେ। ଉଦାହରଣ ଯିବା। ଫାର୍ଷ୍ଟ ଦେଖନ୍ତୁ, ଅସଂଗଠିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କେମିତି କରାଯାଏ। ଅସଂଗଠିତ ତଥ୍ୟାବଳୀ କହିଲେ ଆପଣଙ୍କ ଦ୍ୱାରା ସଂଗଠିତ ହେଇକି ନଥିବ। ଯେମିତି ଦେଖନ୍ତୁ, ଏମିତି କୋଶ୍ଚିନ୍ ଦେଇଥିବ, ଏଟା 2 ମାର୍କ ବାଲା କୋଶ୍ଚିନ୍ ଏମିତି ଆସେ। ମନେ ରଖନ୍ତୁ ପିଲାମାନେ, 2 ମାର୍କ କୋଶ୍ଚିନ୍ ଏମିତି ଆସେ କ'ଣ? ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କର। ତ ସେ ଜାଗାରେ କ'ଣ ଆପଣ କରିବେ? ଏମିତି ଦେଇଦେଇଥିବ ସେ 6, 9, 0, 7, 21, 6, 4, 3, 1 ଏମିତି ଦେଇଥିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା ଆକୁ ଫାଷ୍ଟ ସଜାଡ଼ିବାର ଅଛି। ଇଏ ତ ଅସଂଗଠିତ ହେଇକି ଅଛି ନା, ଆକୁ ସଂଗଠିତ କରିବେ। ମାନେ ଫାଷ୍ଟ 0 ଆସିଲା, ତାପରେ 1 ଆସିବ, ତାପରେ 3, ତାପରେ 4, ତାପରେ 6, ତାପରେ ପୁଣି 6 ଅଛି, ଆଉ ଗୋଟେ ଆସିଲା 7, ତାପରେ 9 ଆସିବ, ତାପରେ 21 ଆସିବ। ମାନେ ଲାଇନ୍ ବାଇ ଲାଇନ୍ ଆପଣ ରଖିବେ କ୍ରମାନ୍ୱୟରେ। ରଖିଲା ପରେ ଏଠି ବାହାର କରିବେ କ'ଣ? ଏନ୍। ଏନ୍ ବାହାର କରିବେ। ଏନ୍ କେତେ ଏଠି ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ତ ଏନ୍ କେତେଟା? 9ଟା ଅଛି। ତ ଏନ୍ ମାନେ କ'ଣ? ସଂଖ୍ୟା କେତେଟା ଅଛି ଆପଣଙ୍କର? 9ଟା। ତାପରେ ଅଯୁଗ୍ମର ଗୋଟେ ସୂତ୍ର ଅଛି ପିଲାମାନେ, ଯୁଗ୍ମର ଗୋଟେ ସୂତ୍ର ଅଛି। ମଧ୍ୟମ ବାହାର କରିବା ପାଇଁ ଅଯୁଗ୍ମର ଗୋଟେ ସୂତ୍ର ଅଛି, ଯୁଗ୍ମର ବି ଗୋଟେ ସୂତ୍ର ଅଛି। ଠିକ୍ ଅଛି, ଦେଖନ୍ତୁ, ଏଇଠି ମୁଁ ଏବେ ଫାଷ୍ଟ ଏମିତି ଦେଖିକି ଜାଣିଦେଇପାରିବି ଯେ ଏହାର ମଧ୍ୟମା କେଉଁଟା ଅଛି। ନର୍ମାଲି ମୁଁ ଦେଖିକି ଜାଣିଦେଇପାରିବି ପିଲାମାନେ। ଦେଖନ୍ତୁ, ଏଇଠି ଏପଟେ ଛାଡ଼ିଦେବେ 4ଟା, ଏପଟେ ଛାଡ଼ିଦେବେ 4ଟା, ତ ମଝିରେ ଯେଉଁଟା ରହିଲା ସିଏ ହିଁ ମଧ୍ୟମା। ତେଣୁ 6 ହେଉଛି ଏଠି ମଧ୍ୟମା। ବୁଝିହେଲା? କିନ୍ତୁ ଆପଣ ଯଦି ସୂତ୍ର ପକାଇ ବାହାର କରିବେ, ତ ଅଯୁଗ୍ମ ସୂତ୍ର କ'ଣ ନା n plus 1/2 ତମ ଲବ୍ଧାଙ୍କ। ମନରେ ବୁଝନ୍ତୁ, n plus 1/2 ତମ ଲବ୍ଧାଙ୍କ। ତ କେମିତି ଦେଖନ୍ତୁ, n plus 1/2 କ'ଣ ନା ମୁଁ କହିଛି ଏନ୍ ହେଲା ଆପଣଙ୍କର 9, ତ 9 ପ୍ଲସ୍ 1/2 ତମ ଲବ୍ଧାଙ୍କ। ତ 9 ପ୍ଲସ୍ 1 ବାଇ 2 ତମ କ'ଣ? ଦେଖନ୍ତୁ, 9 ପ୍ଲସ୍ 1 କେତେ? 10 ବାଇ 2। ତ 10 ବାଇ 2 ମାନେ କ'ଣ? 5 ନା ନାହିଁ? ତ 5 ତମ ଲବ୍ଧାଙ୍କ, ନାଇଁ କି 5, ବୁଝିହେଲା? 5 ତମ ଲବ୍ଧାଙ୍କ। 5 ତମ କ'ଣ ତାହେଲେ? 5 ତମ ମାନେ 1, 2, 3, 4, 5 ତମ, ଇଏ ହେଉଛି 6। ବୁଝିହେଉଛି? 5 ତମ କିଏ? 6। ଆଉ ଥରେ କହିବି, ବୁଝିହେଲାନି? ବୁଝିହେଲାନି କି? ଆଉ ଥରେ କହୁଛି, ଦେଖନ୍ତୁ। ଏଇଠି ଆପଣଙ୍କୁ କହିଛି ମଧ୍ୟମା ନିର୍ଣ୍ଣୟ କରିବାକୁ। ଆପଣ ଦେଖିଲେ, ଏଇଟା ଅଯୁଗ୍ମ ସୂତ୍ର ପଡ଼ିବ। ଅଯୁଗ୍ମ ସୂତ୍ର ପକାଇଲେ କ'ଣ ନା n plus 1 by 2, n plus 1 by 2 ତମ ଲବ୍ଧାଙ୍କ। ଠିକ୍ ଅଛି, ତମ ଲବ୍ଧାଙ୍କ। ତ ଏନ୍ ପ୍ଲସ୍ 1, ଏନ୍ ତ ଆପଣମାନେ ଜାଣିଛନ୍ତି 9 ବୋଲି, ତ 9 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। 9 ପ୍ଲସ୍ 1 କ'ଣ? 10। 10 ବାଇ 2 ତମ ଲବ୍ଧାଙ୍କ। ତ 10 ବାଇ 2 କାଟିଲେ କେତେ? 5। ସେପଟେ ତମ ଲବ୍ଧାଙ୍କ ଅଛି, ତ ତମ ଲବ୍ଧାଙ୍କକୁ ଆଣନ୍ତୁ। 5 ତମ ଲବ୍ଧାଙ୍କ ମାନେ ଫାଷ୍ଟରୁ ଯିବେ, 5 ଯେଉଁଠି ହେଉଥିବ। ଫାଷ୍ଟରୁ ମୁଁ ଗଲି 1, 2, 3, 4, 5, ଏଇଠି ହେଲା। ତାହେଲେ 5 ତମ ଲବ୍ଧାଙ୍କ କିଏ? 6। ବୁଝିହେଲା? ତ ଏମିତି ଆପଣଙ୍କର ସୂତ୍ର ପକାଇ ବାହାର କରିପାରିବେ। ଯଦି ଆଉଥରେ ବି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଟିକେ ବ୍ୟାକ୍ କରନ୍ତୁ, ଆଉଥରେ ଦେଖନ୍ତୁ, ମନ ଦେଇକି ବୁଝିପାରିବେ। ହେଲା, ମୁଁ ଆଶା କରୁଛି ବୁଝିପାରିବେ। ଯଦି ନ ବୁଝିପାରିବେ, ଆଉ ଟିକେ ବ୍ୟାକ୍ କରି ପଛରେ ଦେଖିବେ, ବୁଝିପାରିବେ। ହେଲା, ଆଉ ଗୋଟେ ସେମିତି କ୍ୱେଶ୍ଚିନ୍ ଦେଖିବା। ଯଦି ନ ବୁଝିପାରିବେ, ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସିଥିବ, 7, 11, 10, 17, 9, 13, 8, 12 ଦେଇଦେଇଛି, ୟାର ମଧ୍ୟମା କେତେ? ଠିକ୍ ଅଛି, ତ ଏଇଟା ସିମ୍ପଲି ଆପଣ ଦେଖନ୍ତୁ, ଏଇଟା ସାଇଜ୍ ହେଇକି ପୁରା ଅଛି। ତ ମଧ୍ୟମା କେତେ ପଚାରିଛି ଏଇଠି। ଆପଣ କହିବେ, ମୁଁ ସେପଟେ ଯେମିତି ଚାରି ଚାରିଟା କାଟିଦେଲି, ମଝିରେ ବାହାର କରିଦେଲି, ସେମିତି ବୋଧେ ହେଇଯିବ ନା? ଏଠି କ'ଣ କରିବେ? ହଁ, ଏମିତି ଆମେ ସୂତ୍ର ପକାଇ ବାହାର କରିବା, ଆରାମସେ ସୂତ୍ର ପକାଇ ବାହାର କରିବା। ଦେଖନ୍ତୁ କେମିତି। ଏନ୍ ଆପଣଙ୍କର କେତେ ଫାଷ୍ଟ ଦେଖିବେ, 1, 2, 3, 4, 5, 6, 7, 8। ତାହେଲେ ଏନ୍ ହେଇଗଲା 8। ବୁଝିହେଇଗଲା? ତ ଆମେ ଜାଣିଥିଲେ ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ତାହେଲେ ଏନ୍ ପ୍ଲସ୍ 1 ବାଇ 2 କେତେ ନା 8 ଆମର ଥିଲା ଏନ୍। ଏନ୍ ପ୍ଲସ୍ 1 ମାନେ 8 ପ୍ଲସ୍ 1 ବାଇ 2। 8 ପ୍ଲସ୍ 1 କେତେ? 9 ବାଇ 2। ତ 9 ବାଇ 2 ମାନେ କେତେ? 2କୁ କାଟନ୍ତୁ 9ରେ, କ'ଣ ହେବ? 2 ଚଉ 8, ବଳିଲା 1, ଦେଲେ ଦଶମିକ ଶୂନ, 2 ପଞ୍ଚା 10, ମାନେ 4.5। ଆନ୍ସର୍ କ'ଣ ହେବ? 4.5। ବୁଝିହେଲା? ଏଠି ଦେଖନ୍ତୁ, 4.5 ତମ ଲବ୍ଧାଙ୍କ। ବୁଝିହେଲା ନା ବୁଝିହେଲାନି? ତମ ଲବ୍ଧାଙ୍କ ଛାଡ଼ିବେନି, 4.5 ତମ ଲବ୍ଧାଙ୍କ ଲେଖିବେ। ଏଇଟା TH score ଲେଖିଦେଇଛି, ତ ଆପଣ ଓଡ଼ିଆ ଲେଖିଲେ 4.5 ତମ ଲବ୍ଧାଙ୍କ। ଏଠି ଆଉ 4.5 ତମ ଲବ୍ଧାଙ୍କ ବାହାର ହୁଏନି ନା, ତ ଏମିତି ଖାଲି ଲେଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ ନାହିଁ ମୁଁ 4.5 ତମ ଲବ୍ଧାଙ୍କ ମାନେ କେତେ ବାହାର କରିବି, ତ ଆପଣ କ'ଣ କରିବେ? 4.5 ଆପଣଙ୍କର କେଉଁଠି ହେଉଛି ଦେଖନ୍ତୁ, 1, 2, 3, 4, 4 ଏଇଟା ହେଲା, 5 ଏଇଟା ହେଲା। ତ ମାନେ 4.5ଟା କାହା ଭିତରେ ରହିବ? ବୁଝନ୍ତୁ ଭଲରେ, 4.5ଟା କାହା ଭିତରେ ରହିବ? 4 ଆଉ 5 ଭିତରେ ରହିବ। ବୁଝାଉଛି? 4 ଆଉ 5 ଭିତରେ ରହିବ 4.5। ତାହେଲେ 4 ଆଉ 5 ଭିତରେ କ'ଣ ଅଛି? 1, 2, 3, 4, ଏଇଟା 4, ଏଇଟା 5। ତ 4 5 ଭିତରେ କ'ଣ 10 11 ରହୁଛନ୍ତି ନା ନାହିଁ? ତ 10 ପ୍ଲସ୍ 11 ବାଇ 2 କରିଦେବେ। 10 ପ୍ଲସ୍ 11 ବାଇ 2 କଲେ କେତେ ହେଉଛି? 21 ବାଇ 2। ତ 21 ବାଇ 2 ମାନେ କ'ଣ? 10.5। ବୁଝିହେଲା ନା ବୁଝିହେଲାନି? 10.5 ବୁଝିହେଲା ନା ବୁଝିହେଲାନି ପିଲାମାନେ? ନ ବୁଝିହେଲା ମୋତେ କହିବେ। ହେଲା, ବୁଝି ହେଉଥିବ ମୋତେ ଲାଗୁଛି। ଏଠି 4.5 ତମ ଲବ୍ଧାଙ୍କ ଆସିଲା। ତ ଆପଣଙ୍କର ଏଠି ଯଦି ଡାଇରେକ୍ଟ ଗୋଟେ 5 ତମ ଲବ୍ଧାଙ୍କ ଆସିଥାନ୍ତା, ଆପଣ ଗଣି ଦେଇଥାନ୍ତେ 1, 2, 3, 4, 5, ଏଇଠି 5 ହେଇଥାନ୍ତା। କିନ୍ତୁ ଏଠି 4.5 ତମ ଲବ୍ଧାଙ୍କ ଯେହେତୁ ଏଇଟା ଗୋଟେ ଅଲଗା ଟାଇପ୍ର ଆସୁଛି ନା, ଦଶମିକ ବାଲା ଆସୁଛି। ତ ଦଶମିକ ବାଲା ମାନେ 4.5, ତ ମାନେ 4 ଆଉ 5 ଭିତରେ ରହୁଛି ନା ନାହିଁ 4.5ଟା? ତ 4 ଆଉ 5 ତମ ଲବ୍ଧାଙ୍କ ଫାଷ୍ଟ ଯିବେ। ତାର କ'ଣ ଗଲେ? 1, 2, 3, 4, 5, 4 5 ତମ ଲବ୍ଧାଙ୍କ ମାନେ ଏଇ ଦୁଇଟା ଲବ୍ଧାଙ୍କ କଥା କୁହାଯାଉଛି। ପିଲାମାନେ, ଯଦି ମନ ଦେଇକି ଆପଣ ଦେଖୁନଥିବେ, କିଛି ବୁଝିପାରିବେନି। ମନ ଦେଇ ଦେଖନ୍ତୁ, ବୁଝିପାରିବେ। ଏଇ ଦୁଇଟା ଭିତରେ ଗଲା। ତ ଏଇ ଦୁଇଟା ଭିତରୁ ଆପଣଙ୍କର କ'ଣ କରିବେ? ବାହାର କରିବେ ତାର ପ୍ରକୃତରେ ମଧ୍ୟମାଟା କେତେ। କେମିତି ବାହାରିବ ନା 10 ପ୍ଲସ୍ 11 ବାଇ 2, 21 ବାଇ 2 ହେଲା। କାଟିଲେ କେତେ? 10.5 ହେବ। ତାପରେ ବି ଯଦି ନ ବୁଝିପାରିଲେ, ବ୍ୟାକ୍ କରି ଭିଡ଼ିଓକୁ ଆଉଥରେ ଦେଖନ୍ତୁ, ବୁଝିଯିବେ। ଏବେ ଦେଖିବା ଯୁଗ୍ମ ଯଦି ଥିବ ତାହେଲେ କ'ଣ କରିବେ? ସେଠି ତ ଅଯୁଗ୍ମ ଥିଲେ ଏମିତି ହେଲା। ଯୁଗ୍ମ ଥିଲେ ପିଲାମାନେ ସୂତ୍ର ହେଉଛି, ଦେଖନ୍ତୁ, ଅଯୁଗ୍ମ ଥିଲା, ପିଲାମାନେ କହିବେ କ'ଣ ଯୁଗ୍ମ କ'ଣ ଅଯୁଗ୍ମ, ଆମେ କିଛି ବୁଝିପାରୁନୁ। ଦେଖନ୍ତୁ, ଏନ୍ଟା ଯୁଗ୍ମ ଥିଲାବେଳେ ଗୋଟେ ସୂତ୍ର ପଡ଼ିବ, ଏନ୍ଟା ଅଯୁଗ୍ମ ଥିଲାବେଳେ ଆଉ ଗୋଟେ ସୂତ୍ର ପଡ଼ିବ। ଦେଖନ୍ତୁ, ମଧ୍ୟମ ବାହାର କରି ଦିଆଯାଇଛି ଆପଣଙ୍କୁ, ମଧ୍ୟମ ବାହାର କରି ଦେଇଥିବ, ଏଇ ଗୋଟେ ଦେଇଦେଇଛି, ଏହାର ମଧ୍ୟମ ବାହାର କରନ୍ତୁ। ଆପଣ ଦେଖିଲେ ଏନ୍ଟା କ'ଣ, ଗଣିଦିଏ ସବୁତକ। ଏନ୍ଟା ହେଲା 9। ତ ମାନେ ଏଠି ଜାଣିଲେ କ'ଣ, ଏଇଟା ତ ଅଯୁଗ୍ମ ସଂଖ୍ୟାଟା, ତେଣୁ ଆପଣ ଅଯୁଗ୍ମର ସୂତ୍ର ପକାଇଦେବେ ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। କିନ୍ତୁ ଯଦି ମନେକର ଆପଣ ଗଣିଲେ ଆପଣଙ୍କର ହେଇଯାଉଛି 10 ହେଇଗଲା, ମନେକର 10ଟା ସଂଖ୍ୟା ଅଛି, ତାମାନେ ଏନ୍ କ'ଣ ହେଲା ଆପଣଙ୍କର? 10। ତ ସେଠି ଆଉ ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ କରିବେନି, କାରଣ ଏଇଟା ଅଯୁଗ୍ମ, ଏଇଟା ଅଯୁଗ୍ମର, ଏଠି ପକାଇଦେଲେ ଭୁଲ ହେଇଯିବ। ବୁଝିହେଉଛି? ତାହେଲେ ଏଠି କେଉଁ ସୂତ୍ର ପକାଇବେ? ଏଠି ପକାଇବେ ହାଫ୍ ଇଣ୍ଟୁ ଏନ୍ ବାଇ 2 ତମ ପ୍ଲସ୍ ଏନ୍ ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। ପିଲାମାନେ, 2 ମାର୍କ କ୍ୱେଶ୍ଚିନ୍ ଏଇଭଳିଆ ହିଁ ଆସିବ। ଠିକ୍ ଅଛି? ତ ସେ ସୂତ୍ର ପକାଇବେ। ଏଇଟା ଦେଖନ୍ତୁ, half into n by 2 ତମ plus n by 2 plus 1 ତମ, ଏଇ ସୂତ୍ର ପକାଇ ଦେଇଗଲେ ଉତ୍ତରଟା ଆପଣଙ୍କର ବାହାରିଯିବ। ଠିକ୍ ଅଛି? ଏବେ ଦେଖିବା ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର କେମିତି ସୂତ୍ର ପଡ଼ିବ। ଲଙ୍ଗ କ୍ୱେଶ୍ଚିନ୍ ଯଦି ଆସୁଛି, ସେଟା ସଂଗଠିତ ତଥ୍ୟାବଳୀ ଥିବ, ସେଠି ସୂତ୍ର ହେଉଛି L plus n by 2 minus F by F M into I। ଉଦାହରଣ ନେଇକି ଦେଖିବା। ଦେଖନ୍ତୁ, ଉଦାହରଣ ନେଇ ଦେଖିବା।
ସମ୍ଭାଗ ରହିବ ଏମିତି ବାରମ୍ବାର। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଏମିତି ଆସିବ। ଦେଖନ୍ତୁ ଭଲ ମନ ଦେଇକି, ଲଙ୍ଗ କ୍ୱେଶ୍ଚିନ୍ ଏମିତି ଆସିବ। ସମ୍ଭାଗ ରହିବ, ବାରମ୍ବାରତା ରହିବ, ରାଶିକୃତ ବାରମ୍ବାରତା ରହିବ। ତ ସମ୍ଭାଗରେ ଆପଣଙ୍କର ଏମିତି ଥିବ, 0ରୁ 5, 5ରୁ 10, ମୁଁ ଯେମିତି ଦେଇଛି ସେଭଳିଆ ଦେଇଥିବ। ବାରମ୍ବାରତା ସେ ଦେଇଦେଇଥିବ। ତ ଆପଣଙ୍କୁ ବାହାର କରିବାର ଅଛି ରାଶିକୃତ ବାରମ୍ବାରତା, ନିଜେ ବାହାର କରିବେ, ତାପରେ ଏହାର ମଧ୍ୟମା ବାହାର କରିବେ। କେମିତି କରିବେ ଦେଖନ୍ତୁ, ମନ ଦେଇ ଦେଖନ୍ତୁ। ଫାଷ୍ଟ ଆପଣ ଏନ୍ଟା ଦେଖିବେ। ଏନ୍ କେମିତି ବାହାରିବ? ସବୁତକ ମିଶିଲେ ହିଁ ଏନ୍ ବାହାରୁଥିଲା ଏଠି, ଏଠି ବି ସେମିତି ହେବ। ତାହେଲେ ଏଇତକ ସବୁ ତ ମିଶେଇ ଦେବେ, 10 ହେଇଗଲା। ଦେଖନ୍ତୁ, ଏନ୍ କେତେ ହେଇଗଲା? 10 ହେଇଗଲା। ଠିକ୍ ଅଛି। 10 ହେଲା ମାନେ ଆପଣ କ'ଣ କରିବେ? ଏନ୍ ଆପଣଙ୍କର ହେଇଗଲା 10। ରାଶିକୃତ ବାରମ୍ବାରତା ଷ୍ଟାର୍ଟ କଲେ, 3 1 4, 4 2 6, 6 6 4 10। ବୁଝିହେଲା? 10 ହେଲା ନା ନାହିଁ? ତ ଏଇଠି ଦେଖନ୍ତୁ, ଏନ୍ ଯଦି 10 ବାହାରିଛି ଆପଣଙ୍କର, ଏଇଠି ଯଦି 10 ହେଲା, ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ଆନ୍ସର୍। ତାପରେ ଆଗକୁ ଯିବେ। ହେଲା, ରାଶିକୃତ ବାରମ୍ବାରତା ବାହାରିଗଲା। ତାପରେ ମଧ୍ୟମ ସ୍ଥାନ, ମାନେ ଆମେ ଜାଣିଛେ ମଧ୍ୟମ ବାହାର କରିବାକୁ ପଡ଼ିବ ନା ଆମକୁ। ତ ମଧ୍ୟମ ସ୍ଥାନଟା ଫାଷ୍ଟ ଜାଣିବା ଦରକାର, ମାନେ ଏନ୍ ବାଇ ଟୁଟା କେତେ ଜାଣିବା ଦରକାର। ତ ଏନ୍ ବାଇ ଟୁ କେତେ? ଏନ୍ ଯଦି 10 ହେଲା, ଏନ୍ ବାଇ ଟୁ ମାନେ 5 ହେବ। ବୁଝିହେଲା? ତାପରେ ଏଲ୍ ଇକ୍ୱାଲ୍ ଟୁ, ଆମ ସବୁ ଜିନିଷ ବାହାର କରିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, ସବୁ ଜିନିଷ ଏଇଠି ବାହାର କରିବାକୁ ପଡ଼ିବ। କାହିଁକି? ଦେଖନ୍ତୁ, ଆମକୁ ସୂତ୍ର କ'ଣ ଦେଇଛି? ସୂତ୍ର ହେଉଛି ଆମର ଏଇଟା, ସୂତ୍ର ହେଉଛି ଆମର ଏଇଟା। ତ ଏଇ ସବୁ ଜିନିଷ ଆମ ପାଖରେ ଥିବା ଦରକାର, ନହେଲେ ଆମେ ସୂତ୍ର ପକାଇଲା ବେଳେ ତାକୁ ପୁଟ୍ କରିବା କେମିତି? ଏଲ୍ କେତେ ଜାଣିଥିବା ଦରକାର, ଏନ୍ ବାଇ ଟୁ କେତେ ଜାଣିଥିବା ଦରକାର, ଏଫ୍ କେତେ ଜାଣିଥିବା ଦରକାର, ଆଇ କେତେ ଜାଣିଥିବା ଦରକାର, ଏଫ୍ ଏମ୍ କେତେ ଜାଣିଥିବା ଦରକାର। ଯଦି ନ ଜାଣିଥିବା, ପୁଟ୍ କରିବା କେମିତି? ବୁଝିହେଉଛି ନା ନାହିଁ? ତେଣୁ ଆପଣ ସବୁ ଜିନିଷ ଏଠି ଲେଖିଦେବେ, ଫାଷ୍ଟ ବାହାର କରିବେ ସବୁ। ଏନ୍ ତ ବାହାରିଗଲା ଆମର, ତାପରେ ଏନ୍ ବାଇ ଟୁ ବାହାର କରିବାକୁ ପଡ଼ିବ। ତ ଏନ୍ ବାଇ ଟୁ ବାହାରିଗଲା 5। ଏଲ୍ ବାହାର କରିବାକୁ ପଡ଼ିବ। ଏଲ୍ କ'ଣ ପିଲାମାନେ? ଏଲ୍ ହେଉଛି ଲୋୟର ଲିମିଟ୍। ସେଟା କ'ଣ ହୁଏ? 10ରୁ ଆମେ କମେଇଦେବା 0.5, ତାହେଲେ ଆମେ 9.5 ପାଇବା। ତ କାହିଁକି 10ରୁ 0.5 କମାଇଲା? ଦେଖନ୍ତୁ, ଏଇଟା ହେଉଛି 10, ଏନ୍ ହେଉଛି 10। ଏଠି 10 ଥିଲା ଏନ୍, ତ ସେଠୁ ଆମେ 0.5 କମେଇଲେ। ଯଦି ଏଠି 11 ଥାନ୍ତା, ଏଠୁ ବି ଆମେ 0.5 କମେଇଥାନ୍ତେ। ଯାହା ଥିବ ଆମେ 0.5 ସେଥିରୁ କମେଇଦେଲେ ଆମର ଏଲ୍ ବାହାରିଯିବ। ଠିକ୍ ଅଛି। ଏନ୍ଟା ଯାହା ଥିବ ଆମେ ତା ଦେହରୁ 0.5 କମେଇବା। ବୁଝିହେଉଛି? ତ ଏଠି ଦେଖନ୍ତୁ, 10 ଥିଲା, ମୁଁ 0.5 କମେଇଦେଲି। ତ 10ରୁ 0.5 ଗଲେ କେତେ? 9.5 ହେବ ନା ନାହିଁ? ଆରେ ବୁଝିପାରୁନାହାନ୍ତି କି? 10ରୁ 0.5 ଗଲେ କେତେ? ମାନେ 0.5 ଗଲେ କେତେ? 9.5। ତ 9.5 ଗଲା ମାନେ ଏଲ୍ ମିଳିଗଲା। ଏବେ ସୂତ୍ର ଜାଗାରେ ସବୁ ପକାଇଦେବା। ଏବେ ପୁରା ସବୁ ପଡ଼ିବ, ଆରାମସେ ସୂତ୍ର ବାହାରିବ। ଦେଖନ୍ତୁ, ଏଲ୍ ଆମେ ଜାଣିଥିଲେ କେତେ? 9.5। ଏନ୍ ବାଇ ଟୁ କେତେ ବାହାରିଥିଲା ନା 5 ବାହାରିଥିଲା। ଏଫ୍ କେତେ ବାହାରିଥିଲା? 4 ବାହାରିଥିଲା। ଏଫ୍ ଏମ୍ କେତେ ବାହାରିଥିଲା? 2 ବାହାରିଥିଲା। ଆଇ କେତେ ବାହାରିଥିଲା? 5 ବାହାରିଥିଲା। ତ ସବୁ ପକାଇଦେଲା ପରେ ଦେଖନ୍ତୁ, ସୂତ୍ର ଅନୁସାରେ 9.5 plus 1 by 2 into 5, 9.5 plus ଏଇଟା ହେଇଗଲା କେତେ? 5 5 ବାଇ 2 ମାନେ 5 ବାଇ 2। ତ 9.5 ପ୍ଲସ୍ 5 ବାଇ 2ଟା କାଟିଲେ କେତେ ହେବ? 2.5 ଆସିବ ନା ନାହିଁ? କାଟି 5 2, 2 ଦୁଗୁଣେ 4, ବଳିଲା କେତେ? 1 ଦେଲା ଦଶମିକ 0, 2 5 10। ବୁଝିଲା? 2.5 କେମିତି ବାହାରେ ଜାଣିପାରିଲେ ନା ନାହିଁ? ଏସବୁ ଛୋଟ ଛୋଟ ଜିନିଷ ପିଲାମାନେ ଜାଣିପାରନ୍ତିନି, ତ ସେଥିପାଇଁ ମୁଁ କହିଦେଉଛି, ନହେଲେ ପ୍ରାୟତଃ ସମସ୍ତେ ଜାଣିଥିବେ ଏଇଟା। 9.5 plus 2.5 equal to ମିଶିଗଲେ କେତେ? ଦଶମିକ ମିଶ୍ରଣ ଆସେ ତ 9.5 2.5, 5 5 10, 0 ହେଲା 1, ତ 9 2 11, 1 12, 12.0 ମାନେ ଆପଣ 12 ହିଁ ଲେଖିବେ। ଠିକ୍ ଅଛି, ସରିଲା। ଆଉ କ'ଣ ଅଛି? ସରିଲା ନା ନାହିଁ? ମଧ୍ୟମା ଏମିତି ହିଁ ମଧ୍ୟମା ବାହାର। ଦେଖନ୍ତୁ ପିଲାମାନେ, ଯାହା ମୁଁ କହିଲି ମୁଁ ଆଶା କରୁଛି ବୁଝିପାରିଥିବେ। ବହୁତ ସିମ୍ପଲ୍ ଜିନିଷ ଏଇଟା, ବଡ଼ କଥା କିଛି ନୁହଁ। 10th class ପାଠ, 9th 10th ପାଠ। ତ ଆପଣ +2 ପଢ଼ିଲେଣି ମାନେ ଭାବନ୍ତୁ ଆପଣଙ୍କ ପାଖରେ ନଲେଜ୍ ସେତିକି ଅଛି। ତ ଆପଣ ମୁଁ ଦୁଇଟା ତିନିଟା ଜିନିଷ କହିଲି ଏଠି। ସର୍ଟ କୋଶ୍ଚିନ୍ ପଡ଼ିବ ଆପଣଙ୍କର 2 ମାର୍କିଆ। 2 ମାର୍କିଆରେ ଏଇଭଳିଆ ଦେଇଥିବ, ଆପଣଙ୍କୁ ପଚାରିଥିବ ମଧ୍ୟମା କେତେ। ତ ସେଠି ଜାଗାରେ ଆପଣ ଦେଖିବେ ଏନ୍ଟା କ'ଣ ହେଉଛି। ଏନ୍ଟା ଯଦି ଯୁଗ୍ମ ହେଲା ତ ଯୁଗ୍ମ ସୂତ୍ର ପକାଇବେ, ଏନ୍ଟା ଯଦି ଅଯୁଗ୍ମ ହେଲା ତ ଅଯୁଗ୍ମ ସୂତ୍ର ପକାଇବେ। ଅଦରୱାଇଜ୍ ଲଙ୍ଗ କୋଶ୍ଚିନ୍ କଥା ଯଦି କହିବା, ଲଙ୍ଗ କୋଶ୍ଚିନ୍ରେ କିଛି ନାହିଁ, ଆପଣଙ୍କର ଓନ୍ଲି ଏଇ ସୂତ୍ରଟା ହିଁ ପଡ଼ିକି ସବୁବେଳେ ଲଙ୍ଗ କୋଶ୍ଚିନ୍ ବାହାରିବ, କାରଣ ଏଇଟା ସଂଗଠିତ ତଥ୍ୟ ଭଳି ଥାଏ। ତ ଏଇ ଜାଗାରେ ଆପଣଙ୍କର କ'ଣ କରିବାର ଅଛି? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିଦେବାର ଅଛି। ତାପରେ ସବୁ ଗୋଟା ଗୋଟାକି ବାହାର କରିବେ। କ'ଣ ଗୋଟା ଗୋଟାକି ବାହାର କରିବେ ନା ଏଲ୍ ବାହାର କରିବାର ଅଛି, ଏନ୍ ବାଇ ଟୁ ବାହାର କରିବାର ଅଛି, ଏଫ୍ ବାହାର କରିବାର ଅଛି, ଏଫ୍ ଏମ୍ ବାହାର କରିବାର ଅଛି, ଆଇ ବାହାର କରିବାର ଅଛି। ସବୁ ଗୋଟା ଗୋଟା ବାହାର କରିଦେଲା ପରେ ତାକୁ ସୂତ୍ର ଜାଗାରେ ଖାଲି ପୁଟ୍ କରିଦେଲେ ଉତ୍ତର ବାହାରି ପଡ଼ିବ। ଯଦି ବି ଆପଣଙ୍କର ଆହୁରି ଡାଉଟ୍ ରହୁଛି, ଜମା ବି ଚିନ୍ତା କରନ୍ତୁନି, ଆମେ ଆହୁରି ପ୍ରାକ୍ଟିସ୍ କରିବା। ହେଲା, ମଧ୍ୟ ମୁଁ ଆହୁରି ଆପଣଙ୍କ ସହିତ ପ୍ରାକ୍ଟିସ୍ କରିବି, ମାନେ ଯେଉଁଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ କ'ଣ କ'ଣ ପଡ଼ିଥିଲା ମଧ୍ୟମରେ ଆପଣଙ୍କୁ ଆଣି ପ୍ରାକ୍ଟିସ୍ କରିବି। ଠିକ୍ ଅଛି। ଆଉ ଜମା ବି କେହି ମ୍ୟାଥ୍ କୋଶ୍ଚିନ୍ ପିଲାମାନେ ଛାଡ଼ିକି ଆସିବେନି। ଆଜିର ଭିଡ଼ିଓ କେମିତି ଲାଗିଲା, ବୁଝିପାରିଲେ କି ବୁଝିପାରିଲେନି, ସେଟା ମୋତେ କମେଣ୍ଟରେ ଜଣାଇବେ। Thank you so much.